ମୋଦି ଜଣାଇଲେ ବର୍ଡେ ୱିସ୍। ଭଗବାନଙ୍କ ନିକଟରେ କଲେ ଦୀର୍ଘାୟୁ କାମନା। ହେଲେ ଗୋଟେ ବି ରିପ୍ଲାଏ ଦେଲେନି ମମତା ଦିଦି। ପ୍ରଧାନମନ୍ତ୍ରୀଙ୍କ ୱିସ୍ ଦେଖି ମୁହଁ ଫୁଲାଇ ଦେଲେ। ଜନ୍ମଦିନରେ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ ହେଲେ ମମତା ଦିଦି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜନ୍ମଦିନ ଜାନୁଆରୀ 5 ତାରିଖ ଅର୍ଥାତ୍ ଆଜି ପଡୁଥିବା ବେଳେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମମତା ଦିଦି ବୋଲି ସମ୍ବୋଧନ ବି କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା। ମୁଁ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଆଉ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରୁଛି। ଏହି ପୋଷ୍ଟ ପରେ ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ହେଲେ ଏତେ ସବୁ ପରେ ବି ଗୋଟେ ବି ରିପ୍ଲାଏ ଦେଇନାହାନ୍ତି ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିନନ୍ଦନ ବାର୍ତ୍ତା ପରେ ମମତା ବାନାର୍ଜୀ 3 ଘଣ୍ଟା ପାଇଁ ପୁରା ନୀରବ ରହିଥିଲେ, କୌଣସି ବି ଉତ୍ତର ଦେଇନଥିଲେ, ଯାହାକୁ ଦେଖି ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବେଶ ପ୍ରଶଂସା କରିଥିବା ବେଳେ ସେହି ପୋଷ୍ଟର କୌଣସି ପ୍ରତିକ୍ରିୟା ନ ଦେବାରୁ ସୋସିଆଲ ମିଡିଆରେ ମମତା ବାନାର୍ଜୀଙ୍କୁ ଢେର ସମାଲୋଚନା କରାଯାଇଛି। ଲୋକମାନେ ଏହା ମଧ୍ୟ କହିଛନ୍ତି ଯେ ଶତ୍ରୁତା ଯେତେ ଥିଲେ ପଛେ କେହି ଜଣେ ଯଦି ଆପଣଙ୍କର ମଙ୍ଗଳ କାମନା କରୁଛି, ତେବେ ଆପଣ ରିପ୍ଲାଏରେ ଧନ୍ୟବାଦ ତ କହିପାରିବେ, ଯାହାକି ମମତା ଦିଦି କରିନାହାନ୍ତି, ଯାହାକୁ ନେଇ ସମାଲୋଚନାର ପାତ୍ର ହୋଇଛନ୍ତି। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜଣେ କଠୋର ସମାଲୋଚକ। ଗତ ବଙ୍ଗଳା ବିଧାନସଭା ନିର୍ବାଚନ ସମୟରେ ଉଭୟଙ୍କ ମଧ୍ୟରେ କଡ଼ା ଶବ୍ଦ ବିନିମୟ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ରାଲିରେ ସିଧାସଳଖ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ, ଯେତେବେଳେ ମମତା ବାନାର୍ଜୀ ପ୍ରତ୍ୟେକ ରାଲି ଆଉ ପ୍ରଚାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଡାକିଥିଲେ। ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଦୁହେଁ ବ୍ୟକ୍ତିଗତ ଭାବରେ ଜନ୍ମଦିନରେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଅନେକ ସମୟରେ ପର୍ବପର୍ବାଣୀରେ ଶୁଭେଚ୍ଛାର ଆଦାନ ପ୍ରଦାନ କରୁଛନ୍ତି। ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମ୍ବ ଭଳି ଉପହାର ମଧ୍ୟ ପଠାନ୍ତି। ଏସବୁକୁ ଦେଖିଲେ ସେମାନଙ୍କର ଦ୍ୱନ୍ଦ୍ୱ କେବଳ ରାଜନୈତିକ ଦୃଷ୍ଟିରୁ, ବ୍ୟକ୍ତିଗତ ନୁହେଁ। ହଁ ଆଜ୍ଞା, ମମତା ବାନାର୍ଜୀଙ୍କ ଜନ୍ମ 1955 ଜାନୁଆରୀ 5 ତାରିଖରେ ହୋଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତିନିଥର ରହିଛନ୍ତି ମମତା ବାନାର୍ଜୀ। ଏଥିସହିତ ମମତା ବାନାର୍ଜୀ 7 ଥର ଲୋକସଭା ସାଂସଦ ରହିଛନ୍ତି। ମମତା ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.